ତ ସମସ୍ତଙ୍କୁ ମୋ ତରଫରୁ ହାପି ଟିଚର୍ସ ଡେ। ତ ଆଜି ଆମେ ଜାଣିବା ଟିଚର୍ କ'ଣ। ତ ଆମକୁ ଯିଏ କିଛି ଜିନିଷ ଶିଖାଇଥାଏ ଆଉ ଆମ ଲାଇଫ୍ରେ ସେ ଜିନିଷ ବହୁତ ହେଲ୍ପ କରିଥାଏ, ସିଏ ଆମ ପାଇଁ ଗୋଟେ ଗୁରୁ ବା ଟିଚର୍। ତ କାହିଁକି ଏ ସମାଜରେ ଟିଚର୍ମାନଙ୍କୁ ଏତେ ଲୋ ନଜରରେ ଦେଖାହେଉଛି? କାହିଁକି ଏ ଟିଚର୍ମାନେ ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରୁନାହାନ୍ତି? କାହିଁକି ଆଙ୍କୁ ଅଣଦେଖା କରାଯାଉଛି? ସେ ବିଷୟରେ ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଜାଣିବା, ଯଦି ଆମକୁ ଗୋଟେ ଟିଚର୍ ବନିବାର ଅଛି କିମ୍ବା କେଉଁଠି ପଢ଼ିବାର ଅଛି, ଗୋଟେ ଭଲ ଟିଚର୍ ଆମେ କେମିତି ବନିପାରିବା, ଆଉ ସେ ଟିଚରସିପ୍ କରିକି ଆମେ କେଉଁ କେଉଁ ଉପାୟରେ ଆମେ ମନି ଇନକମ୍ କରିପାରିବା ବା ଟଙ୍କା ରୋଜଗାର କରିପାରିବା। ଲାଷ୍ଟଲି ମୋ ଟିଚ୍ ତରଫରୁ ବା ଏଇ ଚ୍ୟାନେଲ୍ ତରଫରୁ ଆମମାନଙ୍କର ଟିଚରସିପ୍ ପାଇଁ ଆପଣ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍। ତ ଆମମାନଙ୍କର ସବୁଠୁ ବଡ଼ କୋଶ୍ଚିନ୍ ଥିଲା କ'ଣ, ଟିଚର୍ମାନଙ୍କୁ ଏ ସମାଜରେ କାହିଁକି ଏତେ ଛୋଟ ନଜରରେ ଦେଖାହେଉଛି? ତ ଟିଚର୍ମାନେ କାହିଁକି ଏତେ ସମ୍ମାନ ପାଉନାହାନ୍ତି? ଯଦି ଆମେ ଏ ଶିକ୍ଷକତାକୁ ଦେଖିବା, ଆଜିକାଲି ନାହିଁ, ଆମେ ଯଦି ପ୍ରିଭିୟସ୍କୁ ଯିବା, ସେ ସମୟରେ ଏତେ ଏଜୁକେସନ୍ର ଡେଭଲପମେଣ୍ଟ ହେଇନଥିଲା। ଧୀରେ ଧୀରେ ଯେତେବେଳେ ଏଜୁକେସନ୍ ଡେଭଲପମେଣ୍ଟ ହେଲା, ସେତେବେଳେ ଆମ ସମାଜକୁ ଧୀରେ ଧୀରେ ଟିଚର୍ମାନେ ଆସିବାକୁ ଚେଷ୍ଟା କଲେ ଆଉ ସବୁ ଷ୍ଟେଜ୍ର ଟିଚର୍ ଆସିବାକୁ ଲାଗିଲେ। କିନ୍ତୁ ତଥାପି ମଧ୍ୟ ଆଜି ଯେଉଁମାନେ ଲୋ କ୍ଲାସ୍ର ପିଲାମାନଙ୍କୁ ପଢ଼ାଉଛନ୍ତି, ସେ ଟିଚର୍ମାନଙ୍କୁ ଏତେ ବି ସମ୍ମାନ ମିଳୁନାହିଁ। କାହିଁକି? ଆମକୁ ଲାଗୁଛି ଯିଏ ନାହିଁ ସିଏ ସମସ୍ତଙ୍କୁ ପଢ଼ାଇ ପାରିବ। ତ ଏ ମେଣ୍ଟାଲିଟି ହିଁ ଆମକୁ ଟିଚର୍ମାନଙ୍କୁ ଗୋଟେ ରେସପେକ୍ଟ ଦେବାରୁ ବଞ୍ଚିତ କରୁଛି। ତ କେଉଁମାନଙ୍କୁ ମିଳୁଛି ସମ୍ମାନ? ଯେଉଁମାନେ କି ତାଙ୍କର ଗୋଟେ ପର୍ଟିକୁଲାର ଗୋଲ୍କୁ ଆଚିଭ୍ କରୁଛନ୍ତି। ଯଦି ଗୋଟେ ଡକ୍ଟର ବନେଇବାର ଅଛି ମୋତେ, ଯେଉଁ ଯିଏକି ଡକ୍ଟର ପାଠ ପଢ଼ଉଥିବ, ତାଙ୍କ ପ୍ରତି ସମ୍ମାନ ଅଛି। ଯଦି ମୋତେ ଗୋଟେ ଇଞ୍ଜିନିୟର ବନେଇବାର ଅଛି, ଯିଏ ଇଞ୍ଜିନିୟରିଂ ପାଠ ପଢ଼ୁଥିବ, ତା ପ୍ରତି ମୋର ସମ୍ମାନ ଅଛି। କିନ୍ତୁ ଯଦି ଆମର ବେସ୍ ଧର ସ୍କୁଲରେ ଯେଉଁମାନେ ଟିଚର୍ ଅଛନ୍ତି, ସେମାନଙ୍କୁ ଆଙ୍କ ଅପେକ୍ଷା ବହୁତ କମ୍ ରେସପେକ୍ଟ ମିଳେ ଆଉ କମ୍ ମନି ମିଳେ। ଏସବୁ କାହିଁକି? କାରଣ ଆମେ ଜାଣିନେ ଗୋଟେ ଟିଚର ମହତ୍ତ୍ୱ କ'ଣ। ଯଦି ଆମ ଗୋଟେ ଦେହ ଖରାପ ହେଇଗଲା, ଆମେ ଗୋଟେ ଡକ୍ଟର ବାବୁ ପାଖକୁ ଗଲେ, ସେ ଗୋଟେ ଛୋଟ ରୋଗ ହେଲେ ମଧ୍ୟ ତାକୁ ଆମେ ବହୁତ ସମ୍ମାନ ସହିତ କଥାବାର୍ତ୍ତା କରୁ। କାରଣ ସେ ଜାଣିଛେ, ଆମେ ସେ ରୋଗର ମୂଲ୍ୟ ବୁଝେ। କାରଣ ଗୋଟେ ରୋଗ କେତେ ଯେ ଟଙ୍କା ଆମର ସାରିପାରେ ଆମେ ଜାଣିନୁ, କିନ୍ତୁ ସେ ଡକ୍ଟର କଥାରେ ଆମ ରୋଗ ଭଲ ହେଇଯାଏ। ସେମିତି ଯେତେବେଳେ ଆମେ ଜାଣିବା ଆକ୍ଚୁଆଲି ଆମ ପିଲାମାନଙ୍କର ବା ଆମମାନଙ୍କର ମୂଳ ଷ୍ଟାର୍ଟ ହିଁ ସ୍କୁଲ ଲାଇଫ୍ରୁ, ସେତେବେଳେ ଆମେ ସେମାନଙ୍କୁ ରେସପେକ୍ଟ ଦେବା ଷ୍ଟାର୍ଟ କରିବା। ତ ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ନା ଟିଚରଙ୍କର କ୍ୱାଲିଟି। ତ ଟିଚର କ୍ୱାଲିଟି ବାଲା ମିଳିନଥିବାରୁ ନା ତାଙ୍କୁ ଗୋଟେ ଷ୍ଟୁଡ଼େଣ୍ଟ ନା ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ସେଇଭଳି ଭାବେ ଆପ୍ରୋଚ୍ କରନ୍ତି। ତ କ୍ୱାଲିଟି ଟିଚର କ'ଣ? ଦେଖ, ଯେତେବେଳେ ଗୋଟେ କ୍ଲାସ୍ରେ 100 ଜଣ ପିଲା ରହୁଛନ୍ତି, ତା ଦେହରୁ 10% ପିଲା 90% ଏବଭ୍ ରଖୁଛନ୍ତି, ଆଉ ତାଙ୍କର କଦାପି ଗୋଟେ ଇଣ୍ଟରେଷ୍ଟ ନଥାଏ ମୁଁ 90% ପିଲା ଆସିକି କାହାକୁ ମୁଁ ପଢ଼େଇବି। ସିଏ ତା'ର ଏମ୍ ଲାଇଫ୍ରେ ବଞ୍ଚେ। ଟିଚର୍ସକୁ କେଉଁମାନେ ଆସନ୍ତି? ଯେଉଁମାନେ କି ଆଭରେଜ୍ ବା ବିଲୋ ଆଭରେଜ୍ ଷ୍ଟୁଡ଼େଣ୍ଟ ମାନେ। ସେମାନେ ଚିନ୍ତା କରନ୍ତି ଯେ ଯଦି ମୁଁ କିଛି ନ କରିପାରିଲି ମୋ ଜୀବନରେ, ତାହେଲେ ମୁଁ କିଛି ପାଠ ପଢ଼େଇକି ଇନକମ୍ କରିପାରିବି। ଯାହାଫଳରେ ଯେହେତୁ ସେମାନେ ଆଭରେଜ୍ ଷ୍ଟୁଡ଼େଣ୍ଟ ଥିଲେ, କିନ୍ତୁ କ'ଣ ହେଲେ ନା ସେମାନେ ଟିଚିଂ ଲାଇନ୍କୁ ଆସିଲେ, ତାହେଲେ ସେମାନେ ଯେଉଁ ପାଠଟା ଡେଲିଭରି କରିବେ, ତାହେଲେ ସେଇଟା ମଧ୍ୟ ଆଭରେଜ୍। କିନ୍ତୁ ଏଠି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ବି ତାଙ୍କ ଲାଇଫ୍ରେ ଆଭରେଜ୍ ଷ୍ଟୁଡ଼େଣ୍ଟ ଥିଲେ, କିନ୍ତୁ ଆଜିକା ଡେଟ୍ରେ ବହୁତ ହାଇ ରେଟ୍ରେ ଅଛନ୍ତି। ସେମାନେ କେମିତି ଭଲ ଇନକମ୍ କରିପାରୁଛନ୍ତି? ଏ ଫଟୋଟି ଦେଖ, ଇଏ ହେଉଛି ଖାନ୍ ସାର୍। ଖାନ୍ ସାର୍ଙ୍କର ଏଇ 2 ବର୍ଷରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏତେ ଗ୍ରୋଥ୍ ହେଇଛି ଯେ କହିଲେ ନ ସରେ। ଆଉ ତାଙ୍କ ପାଠପଢ଼ା ଶୈଳୀକୁ ଯଦି ଦେଖିବାର ଅଛି, ତୁମେ ତାଙ୍କ ୟୁଟ୍ୟୁବ୍ ଆଇଡ଼ିକୁ ଯାଇ ଦେଖିପାର। ସିଏ ଭଲ ପାଠପଢ଼ାରେ ଭଲ ନଥିଲେ, କିନ୍ତୁ ଯେତେବେଳେ ଧୀରେ ଧୀରେ ପାଠ ପଢ଼ିବାକୁ ବୁଝିଲେ, ଆଜିକା ଡେଟ୍ରେ ସେ ଏମିତି ପାଠ ପଢ଼ାଉଛନ୍ତି ନା ଗୋଟେ ପିଲା ନ ଗୋଟେ କୋଶ୍ଚିନ୍ ଆନ୍ସର୍ କେବେ ବି ଅବୁଝା ରହୁନି। ସେମିତି ସେକେଣ୍ଡ ହେଲେ ଡକ୍ଟର ଦିବ୍ୟକୀର୍ତ୍ତି ସାର୍। ଇଏ ହେଉଛନ୍ତି ଆମର ସବୁଠାରୁ ବା ଭାରତର ସବୁଠାରୁ ଉଚ୍ଚ ଏକ୍ଜାମ୍ର ଇଏ ପ୍ରିପାରେସନ୍ କରନ୍ତି, ଯାହାକି UPSC। ଏ ସାର୍ ମଧ୍ୟ ସେୟା, ସେ ପିଲାବେଳେ ମଧ୍ୟ ବହୁତ ଦୁଷ୍ଟ ଥିଲେ। ପାଠ ପଢ଼ାରେ ଯେତିକି ଆଭରେଜ୍ ଥିଲେ, ପିଲାବେଳେ ବହୁତ ଦୁଷ୍ଟ ଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଯେଉଁ ପାଠ ପଢ଼ିବା ପ୍ରତି ଯେଉଁ ଦୁର୍ବଳତା, ତାଙ୍କୁ ଆଜିକି ଆସିକି ଏଇ ଜାଗାରେ ପହଞ୍ଚିଛି। ଥାର୍ଡ଼ ହେଲା ଫିଜିକ୍ସ ବାଲା, ଯିଏକି ଅଲକ ପାଣ୍ଡେ ସାର୍। ଇଏ ମଧ୍ୟ ସେୟା, ଇଏ ତାଙ୍କ ଜୀବନରେ କେବେ ବି IIT ଯାଇନଥିଲେ, କିନ୍ତୁ ସେ ଆଜିକା ଡେଟ୍ରେ ତାଙ୍କର ବିରାଟ ବଡ଼ ଏଜେନ୍ସି ଖୋଲିକି ବା ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ IIT ଆଉ ନିଟ୍ ଭଳି ଶିକ୍ଷାଦାନ ଦେଉଛନ୍ତି। ତାଙ୍କର ଏ ତିନି ଜଣଙ୍କର ମନ୍ଥଲି ଇନକମ୍ 1 କୋଟିରୁ ଅଧିକ। ତ ଦେଖ, ଆଭରେଜ୍ ଷ୍ଟୁଡ଼େଣ୍ଟ ନୁହଁ, କିନ୍ତୁ ତଥାପି ମଧ୍ୟ ଇଏ ଗୋଟେ ବଡ଼ ବଡ଼ ଏମ୍ପାୟାର, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଖୋଲିକି ବସୁଛନ୍ତି ଆଉ ତାଙ୍କ ଇନକମ୍ କୋଟି ଉପରେ। ତ ତାଙ୍କ ଭିତରେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟରୁ ଗୋଟେ ଏତେ ହାଇ କ୍ଲାସ୍ ଟିଚର୍ ବନିବାର କ'ଣ ଥିଲା, କ'ଣ ଗୁଣ ଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଷ୍ଟେପ୍ 1, ଗୋଟେ ଭଲ ଟିଚର୍ ହେବାର କ'ଣ ନା ପ୍ୟାସନ୍ ଫର୍ ଟିଚିଂ। ସେମାନେ ନିଜେ ବି କହନ୍ତି, ଯେତେବେଳେ ତାଙ୍କୁ ପଢ଼ା ଭଲ ଲାଗୁଥିଲା, ଯେତେବେଳେ ପଢ଼ିବା ଭଲ ଲାଗିଲା, ସେତେବେଳେ ଟିଚିଂ ପ୍ରତି ତାଙ୍କର ବହୁତ ପ୍ୟାସନ୍ ହେଲା। ସେ ଯାହା ପଢ଼ୁଥିଲେ, ସେ ତାକୁ ଶିଖିବାକୁ ବହୁତ ଭଲ ପାଉଥିଲେ। ଏଇ ଯେଉଁ ପ୍ୟାସନ୍ ଅଫ୍ ଟିଚିଂଟା ନା, ଧୀରେ ଧୀରେ ତୁମେ ନିଜେ ପଢ଼ାଇଲା ପରେ ଜାଣିପାରିବ କେତେ ବହୁତ ଇମ୍ପାକ୍ଟ କ୍ରିଏଟ୍ କରେ। ସେକେଣ୍ଡ ହେଉଛି ଇଫେକ୍ଟିଭ୍ କମ୍ୟୁନିକେସନ୍। ତ ଆମ ଆଗରେ ଯିଏ ବି ନା ଥାଉ, ଆମେ କେମିତି ଗୋଟେ କଥାକୁ ତା ଆଗରେ ଭଲ ଭାବେ ରଖିପାରିବା ଆଉ ତା ଉପରେ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିବା। ଯେମିତିକି ମୁଁ ତୁମ ଆଗରେ ଏଇ କଥାଟା କହୁଛି, ତୁମେ ଯଦି ବୁଝି ନ ପାରୁଛ, ତାହେଲେ ରିଭାଇଜ୍ କରି ଦେଖିବ। ସେମିତି ବହୁତ ଏଇ ଯେଉଁ ତିନି ଜଣ ଟିଚର୍ ଅଛନ୍ତି, ତାଙ୍କ ଭିଡ଼ିଓକୁ ଭଲ ଭାବେ ଦେଖିବ। ସେ ଏତେ ବଡ଼ କମ୍ପ୍ଲେକ୍ସ ଜିନିଷକୁ ବହୁତ ସିମ୍ପଲ୍ ଭାବେ କରିକି ତୁମ ଆଗରେ ପ୍ରେଜେଣ୍ଟ କରନ୍ତି। ଏଇଟା ହେଉଛି ଇଫେକ୍ଟିଭ୍ କମ୍ୟୁନିକେସନ୍। ଥାର୍ଡ଼ ହେଉଛି ଆଡାପ୍ଟିବିଲିଟି। ଯେତେବେଳେ ଗୋଟେ କ୍ଲାସ୍ ନିଆଯାଏ, ଗୋଟେ ଟିଚର୍ ପିଲାମାନଙ୍କୁ ପାଠ ପଢ଼ାଏ, ସେ କ୍ଲାସ୍ରେ ଗୋଟେ ବହୁତ ହାଇ ଆଟେନସନ୍ ବା ହାଇ ଫୋକସ୍ ବାଲା ପିଲା ଥିବ, ଗୋଟେ ଲୋୟର ଥିବ ଆଉ ଗୋଟେ ମିଡ଼୍ ଆଭରେଜ୍ ଥିବ। ଇଏ କିନ୍ତୁ ସେ ସମସ୍ତଙ୍କୁ କ'ଣ କରନ୍ତି? ନିଜ ଅକ୍ତିଆର ରଖନ୍ତି। ସେ ନିଜ କଥାକୁ ଏମିତି ଭାବେ ଡେଲିଭର କରନ୍ତି, ଯେମିତିକି ତାଙ୍କ କଥାକୁ ଗୋଟେ ହାଇରୁ ଲୋ ପିଲା ସମସ୍ତେ ଭଲ ଭାବେ ବୁଝିପାରିବେ। ଲାଷ୍ଟ ୱାନ୍, ଏମ୍ପାଥି। ଏମ୍ପାଥି କ'ଣ ନା ଇଏ ବହୁତ ପିଲାମାନଙ୍କ ସହିତ ମିଶନ୍ତି, ପିଲାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ନହେଲେ ସେ ପିଲାମାନଙ୍କୁ ନିଜ କଥାରେ କେମିତି କମ୍ଫର୍ଟେବଲ୍ କରିବେ? ଯେତେବେଳେ ସେ କ'ଣ କରନ୍ତି, କିଛି କଥା କୁହନ୍ତି, ପିଲାଙ୍କୁ ରିଲେଟ୍ ହୁଏ, ତାଙ୍କ ଲାଇଫ୍ରେ କିଛି ନା କିଛି ତାଙ୍କ ସହିତ ସେମିତି କିଛି ଘଟିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ପଏଣ୍ଟ, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ। ଯେଉଁ ବି ଟିଚର୍ ଅଛନ୍ତି, ତାଙ୍କର ଯଦି ତୁମେ ହିଷ୍ଟ୍ରି ଦେଖିବ, ପ୍ରେଜେଣ୍ଟ ଦେଖିବ, ଫ୍ୟୁଚର୍ କଥା ସେ କହିବେ। ସେ କହୁଛନ୍ତି ଯେ ମୁଁ ଯେବେଠୁ ମୋତେ ପଢ଼ା ଭଲ ଲାଗିଛି, ମୋ ପ୍ୟାସନ୍ ଅଛି ମୁଁ ଟିଚିଂ ପ୍ରତି, ସଦାବେଳେ ମୁଁ ପଢ଼ିବାରେ ଲାଗୁଛି, କିଛି ନା କିଛି ନୂଆ ଶିଖୁଛି, ପିଲାମାନଙ୍କଠୁ କିଛି ଶିଖୁଛି, ନିଜ ଭିତରୁ କିଛି ଶିଖୁଛି, ବହି ପଢ଼ିକି କିଛି ଶିଖୁଛି, କିଛି ଶିଖିକି ସାଙ୍ଗେ ସାଙ୍ଗେ ତାକୁ ଇମ୍ପ୍ଲିମେଣ୍ଟ କରୁଛି। ତ ଏଇ ପଢ଼ାକୁ ସେମାନେ କଦାପି ଛାଡ଼ି ନାହାନ୍ତି। ମୁଁ ମଧ୍ୟ 5 ବର୍ଷ ଟିଚିଂ ମଧ୍ୟରେ ନୂଆ ନୂଆ ଜିନିଷ ଶିଖିକି ମୋ ପଢ଼ା ଷ୍ଟାଇଲରେ ମୁଁ କ'ଣ କରୁଛି, ପିଲାମାନଙ୍କୁ ଡେଲିଭର କରୁଛି, ଯାହାକି ମୋତେ ବି ଖୁସି ଲାଗୁଛି ଆଉ ତାଙ୍କୁ ଶୁଣିବାରେ ମଧ୍ୟ ଭଲ ଲାଗୁଛି। ତ ଏବେ ଆସିବା, ଆମେ ଜାଣିବା ଏଇ ଯଦି ଆମେ ଭଲ ଗୋଟେ ଟିଚର୍ ବନିଗଲେ, ଆମେ ଏଇ ପାଞ୍ଚଟି ଜିନିଷ ଆପ୍ଲାଏ କଲେ, ତାପରେ ସେଥିରୁ ଆମେ ଟଙ୍କା କେମିତି ଇନକମ୍ କରିବା। ଫାଷ୍ଟ ହେଲା ନା ଆମେ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼, ଯେତେବେଳେ ଆମେ ଗୋଟେ ସ୍କୁଲ ବାହାରୁ କିମ୍ବା ଗୋଟେ କଲେଜ ବାହାରୁ, ସେତେବେଳେ ଆମକୁ ଗୋଟେ ହିଁ ଅପସନ୍ ଥାଏ, ଆମେ କାହାକୁ ଯାଇକି ଆମ ଲୋୟର ପିଲାଙ୍କୁ ପଢ଼େଇବା, ଆମେ ଯାହା ଶିଖିଛେ ତାକୁ ଶିଖେଇବା। ଏଇଟା ହେଉଛି ଟ୍ରାଡ଼ିସନାଲ୍ we. ତାହା ଗୋଟେ ଟ୍ୟୁସନ୍ ହେଇପାରେ କିମ୍ବା ଗୋଟେ ସ୍କୁଲରେ କିମ୍ବା ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଯାଇକି ଆମେ ପଢ଼େଇବା। Second, online learning. ତାମାନେ ଏଇ ଯେଉଁ 2 ବର୍ଷ ଲକଡାଉନ୍ ଦେଖାହେଇଛି, ଆର ଡିମାଣ୍ଡ ବହୁତ ବଢ଼ିଛି। ଲୋକମାନେ ବା ପିଲାମାନେ ଘରେ ଥିଲେ, ତେଣୁ ତାଙ୍କୁ ପାଠ ପଢ଼ିବାରେ ଅବ୍ୟବସ୍ଥା ହେଲା ବୋଲି ସମସ୍ତେ ଚାହିଁଲେ ଗୋଟେ ଟିଚର୍ ସହିତ ଅନଲାଇନ୍ ଇଣ୍ଟରାକ୍ଟ କରିବେ, ଯାହାଫଳରେ ଏଇ ଅନଲାଇନ୍ ପ୍ଲାଟଫର୍ମ ଆଉ ଅନଲାଇନ୍ ଟିଚିଂର ଡିମାଣ୍ଡ ବହୁତ ବଢ଼ିଛି। ଆଉ ଯେଉଁମାନେ ବି ଅନଲାଇନ୍ ଟିଚିଂରେ ଟିଚର୍ ମାନେ ବହୁତ ଭଲ ପଢ଼ିଛନ୍ତି, ସେମାନଙ୍କ ଡିମାଣ୍ଡ ମଧ୍ୟ ଆଜିକା ଡେଟ୍ରେ ବହୁତ ଅଧିକା ଅଛି ଆଉ ତା ଥ୍ରୁରେ ସେମାନେ ବହୁତ ଟଙ୍କା ଇନକମ୍ କରୁଛନ୍ତି। ଥାର୍ଡ଼ ହେଲା ପ୍ରାଇଭେଟ୍ ଟ୍ୟୁଟରିଂ। ଧର ଆମେ କିଛି ପାଠ ପଢ଼ାଉଛେ ଆଉ କାହାକୁ ଗୋଟେ ପ୍ରାଇଭେଟଲି ଆମେ ଟ୍ୟୁସନ୍ ଦେବା, ତା ଭିତରେ ବି ବହୁତ ଲିଭରେଜ୍ ତାଙ୍କର ନେଇକି ଆମେ ସେଠୁ ପଇସା ଇନକମ୍ କରିପାରିବା। ଫୋର୍ ପଏଣ୍ଟ, ଯାହାକି ଆମେ ନୀତିଦିନ ଦେଖୁଛେ, ଯଦି ଆମକୁ କୌଣସି ଜିନିଷ ବିଷୟରେ ଜାଣିବାର ଅଛି, ଆମେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛେ, ୟୁଟ୍ୟୁବରେ ସର୍ଚ୍ଚ କରୁଛେ ଆଉ ସେ ଜିନିଷ ବିଷୟରେ ଆମେ ଡିଟେଲ୍ ପାଇଛେ। ଏଇଟା ହେଉଛି ଏଜୁକେସନାଲ୍ କଣ୍ଟେଣ୍ଟ କ୍ରିଏସନ୍। ଯେଉଁ ବିଷୟରେ ଆମେ ଜାଣିବାକୁ ଚାହୁଁଛେ, ସେ ବିଷୟରେ ଆମେ କ'ଣ ଯାଇକି ସର୍ଚ୍ଚ କରୁଛେ ୟୁଟ୍ୟୁବରେ ଆଉ ସେ ୟୁଟ୍ୟୁବରେ ଆମକୁ ସେ ଇନଫର୍ମେସନ୍ ମିଳୁଛି। ତ ଇଏ ଯେଉଁ ପ୍ଲାଟଫର୍ମ ତିଆରି ହେଉଛି, ସେ ହେଉଛି ଏଜୁକେସନାଲ୍ କଣ୍ଟେଣ୍ଟ କ୍ରିଏସନ୍। ଆମେ କୌଣସି ଗୋଟେ ଟପିକ୍ ଉପରେ ଏତେ କଣ୍ଟେଣ୍ଟ କ୍ରିଏଟ୍ କରିବା ଯେ ଅନ୍ୟ ଜଣେ ଭଲ ଭାବେ ବୁଝିପାରିବ ଆଉ ତା ଦେହରୁ ମନେ ତୁମେ ପଇସା ଇନକମ୍ କରିପାରିବ। ଲାଷ୍ଟ ପଏଣ୍ଟ ହେଉଛି କ'ଣ? Professional development. ଯଦି ତୁମେ ଏସବୁ କରିକି ନିଜେ ପଇସା ଇନକମ୍ କରୁଛ, ତାହେଲେ ଏସବୁ ଜିନିଷ ଗୋଟେ ଟିଚର୍କୁ ଶିଖେଇବ ଆଉ ସେ କେମିତି ତୁମ ଭଳିଆ ପଇସା ଇନକମ୍ କରିପାରିବ, ସେଇଟା ହେଉଛି କ'ଣ? Professional development. ଧର ମୁଁ କିଛି ଶିଖିଛି ଆଉ ମୁଁ ତୁମକୁ ଯଦି ଶିଖେଇ ପାରିଲି, ତାହେଲେ ତୁମେ ମଧ୍ୟ ମୋତେ କିଛି ପେମେଣ୍ଟ ଦେବ, ଯାହାଫଳରେ ମୋର ଗୋଟେ ଇନକମ୍ ସୋର୍ସ ଜେନେରେଟ୍ ହେଲା। ତ ଆ ମାଧ୍ୟମରେ ଆମେ ବହୁତ ସାରା ପଇସା ଇନକମ୍ କରିପାରିବା ଏଇ ଥ୍ରୁରେ। ତ ମୁଁ ଲାଷ୍ଟଲି କହିଥିଲି, ମୋ ଟୁଇଚ୍ ତରଫରୁ ତୁମକୁ ଗୋଟେ ବଡ଼ ସରପ୍ରାଇଜ୍ ବା ଆପଣମାନଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ମିଳିବ। ସେଇଟା କ'ଣ?
ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଥ୍ରୁରେ ଆପଣମାନେ ଆମର ମୋ ଟିଚର୍ କମ୍ୟୁନିଟିକୁ ଜଏନ୍ କରିପାରିବେ। ଯେଉଁମାନେ ବି ଟିଚର୍, ଭାବନ୍ତୁନି ଯେ ଗୋଟେ ସ୍କୁଲର କିମ୍ବା ଗୋଟେ ଆପଣ ଟ୍ୟୁସନ୍ କରୁଛନ୍ତି ମ୍ୟାଥ୍, ସାଇନ୍ସ, ଜୋଗ୍ରାଫି, ନା, ସେ ଟିଚର୍ଙ୍କୁ ନୁହଁ। ସବୁ ଟିଚର୍, ଯେଉଁ ଟିଚର୍ କି ନିଜେ କିଛି ଶିଖିଛି, ଗୋଟେ ପର୍ସନାଲ୍ ଡେଭଲପମେଣ୍ଟ ହେଉ କିମ୍ବା ଗୋଟେ ମାର୍କେଟିଂ ହେଉ କିମ୍ବା ଗୋଟେ ସେଲ୍ସ ହେଉ କିମ୍ବା ଗୋଟେ କ୍ରାଫ୍ଟ ହେଉ କିମ୍ବା ଡ୍ରଇଂ ହେଉ କିମ୍ବା ଆର୍ଟ ହେଉ, ଗୋଟେ କ୍ରାଫ୍ଟ ହେଉ, ଯେକୌଣସି ଜାଗାରେ ସେ କିଛି ଶିଖିଛି ଆଉ ଶିଖେଇ ପାରିବ, ସେଇଟା ହେଉଛି ଟିଚିଂ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଯାଇକି ଆମର ମୋ ଟିଚର୍ କମ୍ୟୁନିଟିକୁ ଜଏନ୍ କରିପାରିବ, ଯାହାଫଳରେ ଆମେ ତୁମମାନଙ୍କୁ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଦେବୁ, ଯାହାଫଳରେ ଆପଣମାନଙ୍କର ଠିକ୍ ଜାଗାରେ କନେକ୍ଟ ହେଇପାରିବ ଆଉ ଆପଣମାନେ ତାକୁ ଶିଖେଇକି ସେମାନଙ୍କୁ ସେଥିରୁ କିଛି ଟଙ୍କା ରୋଜଗାର କରିପାରିବେ। ତାହେଲେ ଯେଉଁମାନେ ବି ଆମର ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତ ଏଇ ଲିଙ୍କରେ କ୍ଲିକ୍ କରିକି ଆମର ଏଇ ମୋ ଟିଚର୍ କମ୍ୟୁନିଟିକୁ ଜଏନ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଉ ସେଇ ଟିଚର୍ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଟିଚର୍ କମ୍ୟୁନିଟିକୁ ଜଏନ୍ କରନ୍ତୁ ଆଉ ଆମେ ଗୋଟେ ଟିଚର୍ କମ୍ୟୁନିଟି ଗଢ଼ିବା ଆଉ ଆମେ ଟିଚର୍ କମ୍ୟୁନିଟିକୁ ନେଇକି ବହୁତ ଆଗକୁ ଯିବା। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ ସହିତ। Thank you so much and again, happy Teachers' Day.